ୟୁପି ମିର୍ଜାପୁରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ମୋଦି ନେତା ନୁହେଁ, ଅଭିନେତା। ଦୁନିଆର ସବୁଠୁ ବଡ଼ ଅଭିନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଅଭିନେତା ଅମିତାଭ ବଚ୍ଚନ ପ୍ରଧାନମନ୍ତ୍ରୀ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ପ୍ରିୟଙ୍କା କହିଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ମିର୍ଜାପୁରରେ ଆଜି ରୋଡ୍ ଶୋ କରିଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଭଞ୍ଜନଗର ସଙ୍କଟ ମୋଚନ ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କର ରୋଡ୍ ଶୋ କରାଯାଇଥିଲା। ଏହି ରୋଡ୍ ଶୋରେ ପ୍ରିୟଙ୍କା ନିଜର ଶକ୍ତିକୁ ପ୍ରଦର୍ଶନ କରିଛନ୍ତି। ମିର୍ଜାପୁର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ସେ ରୋଡ୍ ଶୋ କରିଛନ୍ତି। ତେବେ ପ୍ରିୟଙ୍କାଙ୍କର ଏହି ରୋଡ୍ ଶୋରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ମିର୍ଜାପୁର ସହିତ ଆଖପାଖ ଅଞ୍ଚଳରୁ କଂଗ୍ରେସ କର୍ମୀ ଏବଂ ସମର୍ଥକଙ୍କର ଭିଡ଼ ଜମିଥିଲା। ହଜାର ହଜାର କଂଗ୍ରେସ ସମର୍ଥକ ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇ ପ୍ରିୟଙ୍କାଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ପ୍ରିୟଙ୍କା ମଧ୍ୟ ପ୍ରଚାର ଗାଡ଼ିରୁ ହାତ ହଲାଇ ସମର୍ଥକଙ୍କୁ ଅଭିବାଦନ ଜଣାଇଥିଲେ। ପ୍ରିୟଙ୍କାଙ୍କ ସମର୍ଥନରେ ଅନେକ ନାରାବାଜି ଶୁଣିବାକୁ ମିଳିଥିବା ବେଳେ ପ୍ରିୟଙ୍କାଙ୍କର ପୋଷ୍ଟର ଛାଇଯାଇଥିଲା। ପ୍ରିୟଙ୍କା ମଧ୍ୟ ରୋଡ୍ ଶୋ ସମୟରେ ସ୍ଥାନେ ସ୍ଥାନେ ଅଟକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଦୀର୍ଘ 2 ଘଣ୍ଟାର ଏହି ରୋଡ୍ ଶୋ ପାଇଁ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପ୍ରିୟଙ୍କା ଗାନ୍ଧୀ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଉତ୍ତରପ୍ରଦେଶ ମିର୍ଜାପୁରରୁ ନରେନ୍ଦ୍ର ମୋଦିଙ୍କୁ ପ୍ରିୟଙ୍କା ଗାନ୍ଧୀ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ନେତା ନୁହନ୍ତି, ଦେଶର ସବୁଠୁ ବଡ଼ ଅଭିନେତା ଏବଂ ମୋଦିଙ୍କର ବଦଳରେ ଅମିତାଭ ବଚ୍ଚନ ପିଏମ୍ ହୋଇଥିଲେ ଭଲ ହୋଇଥାନ୍ତା, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ପ୍ରଚାରକୁ ଜୋରଦାର କରାଯାଇଛି କଂଗ୍ରେସ ପକ୍ଷରୁ, ପ୍ରିୟଙ୍କା ଗାନ୍ଧୀ ନିଜେ ପ୍ରଚାର ମଇଦାନରେ ଅଛନ୍ତି ଏବଂ ଲୋକଙ୍କୁ ହାତ ହଲେଇ ସ୍ୱାଗତ କରିବା ସହିତ ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି, କେଉଁଠି ନା କେଉଁଠି ରାଜନୀତି ମଧ୍ୟ ସରଗରମ ହେଉଛି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି।
अब आप समझ लीजिए कि आपने दुनिया के सबसे बड़े अभिनेता को अपना प्रधानमंत्री बना दिया।